बचपन में जिसे चांद सुना था।
ବାବୁରେ ଲାଗିଥିବ।
ହଁ। ହଁ।
ଆହା, ସମୟର ଗତି।
ଗତି ପଥେ ମହାପାତ୍ର, ପଥେ ମହାପାତ୍ର
ଆହା।
ସର୍ବହରା ହୋଇ ଜୀବନେ, ସର୍ବହରା ହୋଇ ଜୀବନେ, ଯାଚିଲେ ଶରୀର ପତି ଚିତାନଳେ, ପତି ଚିତାନଳେ।
ଆହା। ଆରେ ଘୁଟା।
ପତି ପଥେ ଜ୍ୟୋତି ତାରି ପତି କମଲା, ପତି କମଲା।
ଆହା।
ଯାଚିଲେ ଶରୀର ପତି ଚିତାନଳେ, ପତି ଚିତାନଳେ।
ଆହା।
ପତି ପଥେ ଜ୍ୟୋତି।
ହଁ, ସମୟର ଗତି ବହର ମହାନ କାଳେ।
ହଁ। ହଁ, ସର୍ବହରା ହୋଇ ଜୀବନେ,
ସମୟ ଚିନ୍ତା ସମୁଦ୍ରରେ ଭସାଇ ଶରୀର।
ପ୍ରାଣ ତେଜିଲେ ବହନେ, କମଳା ପଥକୁ ଅନୁସରି ଯାଚିଲେ ଶରୀର ପଥେ ଜ୍ୟୋତି ସ୍ଥାରୀ।
ପତ୍ନୀ ସ୍ୱାମୀ ପତି ଚିତାନଳେ ପତି ଦୁଃଖ ମାରେ ଧନ।
ରଘୁନାଥେ ତାହା ଦୈବ ଦେଲାଣି କୋଶଳ।
ଅନ୍ୟ और କିଛି ଉପାୟ ନ ପାଇ ଶଙ୍କର ଦେବ
ଭିକ୍ଷାବୃତ୍ତି କଳା ଧାରଣ ପ୍ରାଣ ବଞ୍ଚାଇ ବଞ୍ଚେ ଗଲା କେତେ ଦିନ।
ଆସିଗଲା ଭିତର ପାଲି।
ହଁ।
ବୁଝିଲୁ ବାବୁ, ଯେନ୍ ସମୟ ଯେନ୍ ପାଲି ହବା ତାର ପାଲି ପକାବା।
ହଁ ହେ। ହଁ ହେ। ହଁ,
ଭଗବାନ କେ ଡାକୁଥିବେ।
ସେ ଝିଅ ଭିକ୍ଷା ମାଗିଥିଲା, ଇଟା ପୁଅ ଭିକ୍ଷା ନି ମାଗେନ।
ହଁ, ମାଗବା।
ଠିକ ବିଷୟଟା ଆଲୋଚନା।
ହଁ, ସେ ନାନୀ ଯେନ୍ତା ଲେଣ୍ଡେ ଧରିଛନ୍।
ହଏ।
ତମେ ନାନୀ ମୁନାନୀ ବୋଲ, ବାପ ବାପ ପାଲି ପାଲି
କେନ୍ତା
ବେଶ ପାଲିଆ କା ପାଲିଆ ବାହାକ ବାହାକ।
ଆମର ବୁହେନ ଦିଆ ହବା ନା, ନାନୀ ନେଲେ ବୁହେନ ନେଲେ ଝିଅ ବନମୁ ତ।
ନାଇଁ, ଯେନ୍ଟା ହେଲେ
ଯେନ୍ଟା ବି ହେବା, ତମେ କେନ୍ତା ଆଲୋଚନା।
ହୟ, ହଁ, ଗୁରୁ ଆଇ ଇହାଦେ ବାଘ ଯେହେତୁ ଗୁରୁ ହେ।
ଗୁରୁ ହେ।
ସେ ଯେନ୍ତା ଠିକ ହେ, ତାଙ୍କର କାମ କରତେ ଯାଉଛନ୍, ଆମର କାମ
ହଁ, ବେଶ।
ବେଶ।
ଆମେ କରତେ ଯାଉ।
ହଁ ହେ।
ହେଁ, କାଁ ହେଲା?
ହଁ, ସତେ।
ପ୍ରଭୁଙ୍କର ବି ଯେନ୍ଟା ହବା ହବା, ହେଥିରେ କାଁ କହିବାର ଅଛି ବାବୁରେ?
ହଁ। ହୟ। ଓ।